ଆଇଡେଣ୍ଟିଟିଟା ବିଆଇପିଆର୍ ଦେଇ ଦେଇଛନ୍ତି ବୋଧେ।
ଆରେ, ସେ କାଉଣ୍ଟର ରିସିଭ୍ କରନ୍ତି ନି।
ଏଇଟା ମାର୍କ କପି ନାହିଁ, ଏଇଟା ପେଡ଼ିରେ ପାଇଲେ।
ଏଇ ସନ୍ତୋଷ ସାର୍ ବୁଲ।
ଏଇଟା ଟିକେ ଚେକ୍ କର, ଗୋଟେ ଗୋଟେ ଜାଗାରେ କେତେଟା ଅଛି।
ଆସିଷ୍ଟାଣ୍ଟ ଡେପ୍ୟୁଟି ଇଞ୍ଜିନିୟର RWSS ମ୍ୟାଡ଼ାମକୁ ଅନୁରୋଧ କରାଯାଉଛି, ଭେହିକିଲ କାଉଣ୍ଟରରେ ପାଣି ପହଞ୍ଚା।
ବ୍ଲୁ ବ୍ଲୁ ଅଛି ନାକି? କାଉଣ୍ଟିଂ ତ ଟିକେ ହବ।
ଆଉ ବୁଥକୁ ବର୍ତ୍ତମାନ କେତେବେଳେ ବାହାରିବେ ଆଉ ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମ ଜିଲ୍ଲା କୋରାପୁଟ ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମର ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରୁ କେବଳ ଜୟପୁରକୁ ଛାଡ଼ି ଅନ୍ୟ ଚାରିଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଆଜି ପୋଲିଂ ପାର୍ଟି ମୁଭ୍ କରୁଛନ୍ତି। ସେଥିମଧ୍ୟରେ ଆପଣଙ୍କର ରହୁଛି ପଟାଙ୍ଗୀ, ଲକ୍ଷ୍ମୀପୁର, କୋରାପୁଟ ଆଣ୍ଡ କୋଟପାଡ଼। ଏହି ପରିପ୍ରେକ୍ଷୀରେ ଆମର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରିପାରେସନ୍ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପଲିଟିକାଲ ପାର୍ଟି, ପୁଲିଂ ପାର୍ଟି ମାନେ ଆମର ମୁଭ୍ କଲେଣି, ଅଲରେଡ଼ି ଡିସ୍ପର୍ସ ହେଲେଣି।
ସାର୍, କେତେ ବର୍ତ୍ତମାନ ଆମର ବିଶେଷ କରି ଯେଉଁ ସୁରକ୍ଷା ବ୍ୟବସ୍ଥା କହିପାରିବା, ଏ ଯେଉଁ ପୁଲିଂ ପାର୍ଟି ଯାଉଛନ୍ତି, ସେମାନେ ଯାଇକି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମ ଲେବୁଲରେ ଆମର ଯେଉଁ ଜୟପୁର ସବ୍ ଡିଭିଜନରେ ଆମର ଆଜି କୋଟପାଡ଼ 142 ଆସେମ୍ବଲି କନଷ୍ଟିଚୁଏନ୍ସି ଜୟପୁର ପାଇଁ, କୋରାପୁଟ ପାଇଁ ଆମର 243ଟି ବୁଥ୍ ଅଛି ଏବଂ ଏଇ 243ଟି ବୁଥ୍ ପାଇଁ ଆମେ ପୋଲିଂ ପର୍ସନାଲଙ୍କୁ ସବୁ ଆଟାଚ୍ କରିଦେଇଛୁ। ତାଙ୍କର material boxes, EVMs and cash related issue ସବୁ ସେଟଲ୍ କରିଦେଇଛୁ। ଟିମ୍ମାନଙ୍କୁ ପୋଲିସ ପର୍ସନାଲ ସହିତ ଟ୍ୟାଗ୍ କରାହେଉଛି। ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ସେଟା ବି ସାଇମଲ୍ଟେନିୟସ୍ ଚାଲିଛି। ଭେହିକିଲ୍ ଟ୍ୟାଗିଂ ଆମ ଗତକାଲିରୁ ଆମର ସରିଯାଇଛି। ପ୍ରତିଟି କ୍ଷେତ୍ରରେ ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ପ୍ରିପେୟାର ହେଇକି ରହିଛୁ ଏବଂ ଆରାଉଣ୍ଡ 20% ଟିମ୍ ଆମର ଫିଲ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲେଣି।
ଜୟପୁରରେ କାଲିକି?
ନିଶ୍ଚିତ ଭାବେ ଜୟପୁର ଦେଖନ୍ତୁ, ଆମର P-1ରେ ଆସୁଛି ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସି। ଯେହେତୁ ଜୟପୁରର ଟପୋଗ୍ରାଫିକାଲି କିଛି ଇସ୍ୟୁ ନାହିଁ, ପ୍ଲେନ୍ ଏରିଆ, ତେଣୁ P-1 ମାନେ ପୁଲିଂ ଡେର ପୂର୍ବଦିନ ଜୟପୁରର ଫିଲ୍ଡ ମୁଭମେଣ୍ଟ ହେବ ପୁଲିଂ ପାର୍ଟିଙ୍କର।
ଏସବୁ କ'ଣ ସବୁ ବ୍ୟବସ୍ଥା ହେଇଛି ସାର୍? ସୁରକ୍ଷା ବ୍ୟବସ୍ଥା କେମିତି ହେବ? ଏଇଟା କେତେ ଉତ୍ତେଜନାପୂର୍ଣ୍ଣ ବୁଥ୍ ଅଛି ଆଉ କେତେ ଯେଉଁ ସଖୀ ବୁଥ୍ ଅଛି, ଏହାକୁ ନେଇକି କ'ଣ?
ଦେଖନ୍ତୁ, ସଖୀ ବୁଥ୍ ଆମର ଅଲ୍ ଓମେନ୍ ମ୍ୟାନେଜଡ ବୁଥ୍। ସେଠି କେବଳ ଆପଣଙ୍କର ପୋଲିସ ପର୍ସନାଲ ଠାରୁ ଆରମ୍ଭ କରିକି ପ୍ରିଜାଇଡ଼ିଂ ଅଫିସର ଏବଂ ସମସ୍ତ ପୋଲିଂ ଅଫିସର ମାନେ ମହିଳାମାନେ ରହିବେ। ତେଣୁ ସେଇ ବୁଥ୍ ଗୁଡ଼ାକୁ କୁହାଯାଉଛି all women managed booth ବା ସଖୀ ବୁଥ୍, ଯେଉଁଟାକୁ ପ୍ରିଭିୟସଲି ଆମେ ପିଙ୍କ ବୁଥ୍ କହୁଥିଲେ, ଇଏ ସେଇ ବୁଥ୍। ଏହି ପରିପ୍ରେକ୍ଷୀରେ ଆମର 143 ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 20ଟି ସଖୀ ବୁଥ୍ ଅଛି। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆମେ ସମସ୍ତ ପ୍ରକାର ରେଣ୍ଡମାଇଜେସନ୍ ଠାରୁ ଆରମ୍ଭ କରି କମିଶନିଂ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଆମେ ବିଶେଷ ଦୃଷ୍ଟି ଦେଇଛୁ। ଆମର ଯାହା ଦୃଢ଼ ବିଶ୍ୱାସ ଅଛି, ସେମିତି ସିଚୁଏସନ୍ ଆସିବ ନାହିଁ। ଯଦି ବି କିଛି ଆସେ, ତେଣୁ ଆମେ ସେଥିପାଇଁ ଯଥେଷ୍ଟ ପଦକ୍ଷେପ ହାତକୁ ନେଇଛୁ। ଯେମିତିକି ଆପଣଙ୍କର ECILର ଇଞ୍ଜିନିୟର ମାନେ ଆମ ଟିମ୍ରେ ଅଛନ୍ତି। ସେମାନେ during the day of poll ଏବଂ ଡ୍ୟୁରିଂ ଡିସ୍ପର୍ସାଲ ସେମାନେ ଆମ ସହିତ ଅଛନ୍ତି। କୌଣସି।